ଫ୍ରେଣ୍ଡସ୍, ଏଠି ମୁଁ ବ୍ରେକଫାଷ୍ଟ ପାଇଁ ଏଠି ଝୁଡ଼ଙ୍ଗ ଆଳୁର ଭଜା ବନେଇ ଦେଇଛି। ତାପରେ ଟିଫିନ୍ ପାଇଁ, ପୁଅ ପାଇଁ ଟିଫିନରେ ରୋଲ୍ ପାଇଁ ଏଠି ବନ୍ଧାକୋବି, ଆଳୁ, ଗାଜର ସବୁ ରୋଲ୍ ପାଇଁ କରିଛି। ରୋଲ୍ ସେ ଟିଫିନ୍ ନେବ। ଏଠି ଅଟା ବି ଚକଟି ଦେଇଛି। ତ ଏବେ ଝୁଡ଼ଙ୍ଗ ଭଜା ଅଲରେଡ଼ି ହେଇଯାଇଛି, ଏବେ ଖାଲି ରୋଲ୍ ବନେଇବା ଟିକେ, ସେ ଟିଫିନ୍ ନେବ। ଟାଇମ୍ ବି ହେଇଗଲାଣି। ବର୍ତ୍ତମାନ ଆମେ ପଖାଳ ଖାଇବୁ। ପଖାଳ କରିଛି। ଏଠି ଭଜା, ଏଠି ବେଗୁନ ଭର୍ତ୍ତା ହେଇଛି, କାଲି ରାତିର ଭଜା। ପଖାଳ ଟିକେ ଖାଇଦେବା। ପୁରା ଅନ୍ଧାର ଘର, କିଛି ଦେଖାଯାଉନି।
ତାହେଲେ କଣ କରୁଛୁ କହିଲୁ?
ଭାତ ବସିଛି, ଭାତ ଏଠି, ଭାତ, ଡାଲି, ଏଠି ଡାଲି ବସିଛି। ଅନ୍ଧାର ତ କି ଦେଖାଯାଉନି।
ଗରମ ଜଳ ଟିକେ କାଢିଥିଲୁ, ଡାଲିରେ ଦବୁ, ଦେଖିକି ଦେଇ ଦିଆହବ।
ଏଠି ହେଉଛି କ'ଣ? କଲରା, ଆଳୁ, ଫୁଲକୋବି ତରକାରୀ, ଶାଗ, କୋଶଳା, ପାଳଙ୍ଗ ଶାଗ ଚଚଡ଼ି ହବ।
ଟମାଟୋ ଖଟା ହବ। ଝିଅ କଣ କହିଗଲେ ମୋ ମା?
ମତେ କହିଲା ଟିକେ ନନାକୁ ଫୋନ ଲଗାନି, ମୁଁ ତୁ କଥା ହଉନା।
ମୁଁ କହି ତୋ ମାମା ମୁଁ ତୋ ମା ଖାଇଥିଲେ ନା? କହିଲା ହଁ ମା, ବଡ ମା।
ଦି ଜଣ ରୋଷେଇ କରୁଛନ୍ତି। ଆଉ ଜଣେ ଆଇଲେ। ଏ ଦେଖନ୍ତୁ, ମୋ ଦିଅର ମୋ ହାତରୁ ଆଜି କାମ ଛଡ଼େଇ ଦେଇଛନ୍ତି। ଏଇଆ କୋବି ତରକାରୀ କରିଛନ୍ତି। ଆଉ ଜଣେ ଶାଗ ଚଚଡ଼ି, ଆଉ ଜଣେ ମାନେ ଯା ଯା। ଏ ଦେଖ।
ମା, ଆମେ ଯାଉଛୁ ଛାତକୁ।
ଦେଖ, ଏ ଦେଖ, ରୋଷେଇ କରୁଛନ୍ତି ଦଣ୍ଡୁ ସାର୍।
ସଇଲା ଏଇଠି।
ସରି ସରି, କଣ ରୋଷେଇ କରିଛ?
ବିକି ବାବୁ।
ଆଉ ବିକି ବାବୁ, କଣ ରୋଷେଇ କରିଛ? କୋବି ତରକାରୀ।
କୋବି କଷା।
ତରକାରୀ।
ଶାଗ ପକେଇ ଦିଏ, ଇଏ ନା ନାଡ଼ି ଗୁଡ଼ା ଖାଇ ଦଉଛି।
ଆଜି କାମରେ ଫ୍ରି ହେଇଯାଇଛି ମୁଁ ଆଉ।
ମୁଁ କରିନି।
ଏ ଆଳୁଟା ତା ଦେହରେ ପଡ଼ିବ।
ହୁଁ। ଦଣ୍ଡ ନା, ସରି, ତମେ ରୋଷେଇ କର ଆଁ?
କଣ ଭାବିଲୁ?
କଣ ଆଇଟମ ଶିଖିବ ମୋଠୁ କୁହ।
ସତ ନା? ଏମିତି କିଏ ଟିକେ ଭିଡ଼ିଓ କରନ୍ତା ମୁଁ ରୋଷେଇ କଲାବେଳେ ହନ୍ତା।
ରଖୁନୁ ଗୋଟେ।
ହେଲା, କିଏ କରିବ?
କହୁଛି ମୋର ଆଉ ଗୋଟେ।
ଧରେ ମସଲା ପଡ଼ିଲା, ମସଲା କଷା ହେଲା, କ'ଣ ପକେଇଲି।
ନିଜେ ଡବା ଖୋଲିବୁ, ପକେଇବୁ, ତା କେମିତି ହବ?
ଆଳୁ ଟିକେ ସିଝିଥାନ୍ତା ସିନା।
ସିଝି ଯାଇଥିଲୁ।
ସିଝାଇଛି।
ଆଉ କିଏ କା ଦେହରେ ନା ମୋର?
କଷିଲା ବେଳେ ତାକୁ ସିଝେଇବ ନା, ବୁଝିପାରୁଛ?
ହଉ, ଗ୍ରୀନ୍ ମଟର ଅଛି ନା, ମୁଁ ଦେଖେ। ଦି ଯା ବସି ଗପ ସପ ହଉଛନ୍ତି।
ଦଉନାହାନ୍ତି ନୋଟା। ନାନୀ ନମସ୍କାର।
କିଏ ଖୋଇ ଦଉଛି?
ଜୋର କି ଆଁ କହୁନୁ।
ତତେ ଏବେ କିଏ ଖୋଇ ଦଉଛି?
ରୁବି ତୁ ସେଦିନ କହୁଥିଲୁ ମତେ ରୁବି ଦେଖିବାକୁ ଆସିବ, ଏ ଆଜି ରୁବି ପଳେଇ ଆଇଲା, ଦେଖିଲୁ?
ଗୋଟେ ପତ୍ର ପକେଇ ଦେଇଦିଅ। ଏଇ ଆଇ ନମସ୍କାର କହିଲାଣି। ତୁ ଗୋଟେ କଣ କହିଲୁନି ତାକୁ କି ପୁରସ୍କାର?
ଗୋଲାପ ଦେମି।
ବଢିଆ କଥା କହୁଛ। ଆଜିକାଲି ଝିଅ ଗୋଲାପକୁ ଦେବି ପୁରସ୍କାର।
ତାର ଭଲ, ସେ ତାର ଆଜି ସକାଳୁ ପରେ ଆସିକି ଟୁଙ୍ଗୁରୁ ମାମୁନି ତା ତିନି ଜଣ ଲଗେଇଛନ୍ତି ଯାତ୍ରା।
ଆମର ଗାଁରୁ ପରିବା ଆସିଛି, ବାପା ଆଣିଛନ୍ତି। କି ପରିବା ସବୁ କହିଲୁ ନାନୀ, କହ।
ପାଳଙ୍ଗ ଶାଗ, ଚଟଣି ପତ୍ର, କଳମ ଶାଗ, ଅମୃତଭଣ୍ଡା, ଯୋଉ ମୂଳା, ସଜନା ଶାଗ, କଞ୍ଚା କଦଳୀ, ଆଉ ଏଟା ବିନ୍ସ।
ଲାଉ।
ଲାଉ, ପାଚିଲା କଦଳୀ।
ପାଚିଲା କଦଳୀ।
ଆଉ ମାଟି ଆଳୁ।
ଭଣ୍ଡା କହିଲୁ ତ?
ହଁ, ଭଣ୍ଡା କହିଛି।
ହଁ।
ବୋଲିଆ।
ଏଟା ଫଳ ଆଉ ମିଠା।
ଛେନା କ୍ଷୀର ଫୁଟା ହେଇଛି ଏଟା। ଏତେ ପରିବା ବାପା ନେଇକି ଆସିଛନ୍ତି।